ନମସ୍କାର, ନ୍ୟୁଜ୍ ଟୁକୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଢେଙ୍କାନାଳ ଅଳସୁଆ ହାଟରେ କାନ୍ଥ ଭୁଶୁଡ଼ି 4 ମୃତ, 5 ଗୁରୁତର। ରାଇସ୍ ମିଲ୍ର ପରିତ୍ୟକ୍ତ କାନ୍ଥ ପଡ଼ି ଅଘଟଣ, ଉଦ୍ଧାର କାର୍ଯ୍ୟ ଜାରି। ଏବେ ବି ଫସିଛନ୍ତି ଅନେକ ଲୋକ। ବାଲିଅନ୍ତା ହତ୍ୟାକାଣ୍ଡ ମାମଲା ଅଭିଯୁକ୍ତ ବଡ଼ ଭାଇ ମାମୁନ ଗିରଫ। ଶୁକ୍ରବାର ସାନ ଭାଇକୁ ଭୁଜାଲିରେ ହାଣିଥିଲା ବଡ଼ ଭାଇ। ସିସିଟିଭି ଆଧାରରେ ଗିରଫ କଲା ପୋଲିସ। ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ କରିବେ ଆଲୋଚନା। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଦିଲ୍ଲୀ ଗସ୍ତ। ଆଜି ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସ୍ନାନ ପୂର୍ଣ୍ଣମୀଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକାନ୍ତି ନେଇ ହେବ ଆଲୋଚନା। ଶେଷ ପର୍ଯ୍ୟାୟରେ ଶୀତଳଷଷ୍ଠୀ ଯାତ୍ରା। ଯୁଗଳମୂର୍ତ୍ତି ଦର୍ଶନ ପାଇଁ ସଂଖ୍ୟାଧିକ ଭକ୍ତଙ୍କ ଭିଡ଼। ବିରାଟ ଶୋଭାଯାତ୍ରାରେ ଆଜି ମନ୍ଦିର ପ୍ରତ୍ୟାବର୍ତ୍ତନ କରୁଛନ୍ତି ଦେବଦମ୍ପତି। ଏବଂ ଆଜି ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ଉଭୟ ଦଳ ମ୍ୟାଚ୍ ଜିତିବା ନେଇ ହେବ ଜୋରଦାର ଲଢ଼େଇ।